ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Online Education for All। ତ ଶିକ୍ଷକ ବନ୍ଧୁ, ଆଜି ମଡ୍ୟୁଲ୍ 10 ସାମାଜିକ ବିଜ୍ଞାନ ଶୈକ୍ଷିକଶାସ୍ତ୍ର, ତାହାର ଆସେସମେଣ୍ଟ କ୍ୱେଶ୍ଚନ୍ ମୁଁ ଇଭାଲୁଏସନ୍ କରି ଦେଖେଇବି। ବର୍ତ୍ତମାନ ତାର ଆନ୍ସର୍ଟା କରିକି ଦେଖେଇବି। ଆପଣ ନିଶ୍ଚିତ ଭାବରେ ଏହା ଦେଖି ସାରିଲା ପରେ ଆପଣଙ୍କର ଆନ୍ସର୍ କରିବାରେ ସୁବିଧା ହେବ। ତ ଡେରି ନ କରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ତା ଆଗରୁ କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ଏଇଭଳିଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ମୋର ହେଉଛି ମଡ୍ୟୁଲ୍ ସାମାଜିକ ବିଜ୍ଞାନ ଶୈକ୍ଷିକଶାସ୍ତ୍ର ଏବଂ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଏହାର ଆସେସମେଣ୍ଟ କ୍ୱେଶ୍ଚନ୍ କରିବା। ଏଇଠି ରହିଛି ଆପଣଙ୍କର, ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଲାଷ୍ଟ ରହିଛି ସେଲ୍ଫ ଆସେସମେଣ୍ଟ, ଲାଷ୍ଟରେ ରହିଛି। ଏଇଠି ଡ୍ରପ୍ ଡାଉନ୍ରେ କ୍ଲିକ୍ କରିକି ଆମେ ଆସେସମେଣ୍ଟକୁ ଯିବା। ତାହେଲେ ମୁଁ ଏଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ରହିଛି କ'ଣ ଚାରୋଟି ସେଲ୍ଫ ଆସେସମେଣ୍ଟ ଅଛି। ମଡ୍ୟୁଲ୍ 10ର ସେଟ୍ 1, ସେଟ୍ 2, ସେଟ୍ 3 ଏବଂ ସେଟ୍ 4 ଅଛି। ମୁଁ ଗୋଟି ଗୋଟି କରି କରିବା। ତାହେଲେ ପ୍ରଥମେ କ'ଣ କରିବି ନା ପ୍ରଥମେ ମୁଁ ଏଇଠି ସେଟ୍ 1 ମଡ୍ୟୁଲ୍ଟା ଷ୍ଟାର୍ଟ କରିବି, ତାପରେ ସେଟ୍ 2 କରିବି, ତାପରେ ସେଟ୍ 3 କରିବି, 4 କରିବି। ଏ ଭିଡ଼ିଓରେ ମୁଁ କରି ଦେଖେଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ମଡ୍ୟୁଲ୍ ଉପରେ ମୁଁ କ୍ଲିକ୍ କରୁଛି। ବର୍ତ୍ତମାନ ସେଟ୍ 1 ମଡ୍ୟୁଲ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଷ୍ଟାର୍ଟ ହେଉଛି ଭିଡ଼ିଓଟି ଆଉ ସେଲ୍ଫ ମଡ୍ୟୁଲ୍ ଆସୁଛି ଟେଲେ ଆସେସମେଣ୍ଟ 1 ସେଟ୍ଟା ଖୋଲି ଯାଉଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 1, ଯେଟା ଆପଣ ଅଛି, ସାଧାରଣତଃ ପଞ୍ଚାୟତ ବା ରାଜ୍ୟରେ କେତୋଟି ସ୍ତର ଅଛି? ଏଇଟା ଆପଣ ଜାଣିଛନ୍ତି ତ୍ରିସ୍ତରୀୟ। ତ ନିଶ୍ଚିତ ଭାବେ 3 ହେବ ଆନ୍ସର୍, ତିନୋଟି ହେବ ଆନ୍ସର୍ କଲି। ତିନିଟି କଲା ପରେ ଆପଣଙ୍କର ହେଉଛି ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ପରେ ରାଜତନ୍ତ୍ର ଶାସନ ପ୍ରଣାଳୀ କିଏ ନିଷ୍ପତ୍ତି ନିଅନ୍ତି ଏବଂ ରାଜତନ୍ତ୍ରରେ ସରକାର ଚଳାନ୍ତି କିଏ? ନିଶ୍ଚିତ ଭାବରେ ଆପଣ ରାଜା କିମ୍ବା ରାଣୀ, ଆନ୍ସର୍ ବି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଆଉ ସାମାଜିକ ବିଜ୍ଞାନ ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟରେ ମକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ କ'ଣ? ତାର ୟାର ଅର୍ଥ ଆପଣ ନିଶ୍ଚିତ ଜାଣିପାରିବେ, ରାଜନୈତିକ ଆନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବା। ଏଇଟା ବିଟା ହେବ ଆନ୍ସର୍। ତ ବିଟା ଆନ୍ସର୍ କରିବା। ବିଟା ଆନ୍ସର୍ କରିବା ପରେ ନେକ୍ସଟକୁ ଯିବା, 4 ନମ୍ବର କ୍ୱେଶ୍ଚନକୁ ଯିବା। ଆଉ ସାମାଜିକ ବିଜ୍ଞାନ ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା କ'ଣ ହୁଏ ନା ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକୁ ଶିଖିବା ଅନୁସରଣ କରିବାର କ୍ଷମତାଟା ବିଟା ଆନ୍ସର୍ ହେବ। ବିଟା ଆନ୍ସର୍ କରି ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା, 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ଏଠି ଅଛି, ଶିକ୍ଷାର୍ଥୀଙ୍କୁ ରୋଜଗାରରେ ସମସ୍ତଙ୍କୁ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦ୍ଧତି? ଏ ପ୍ରକଳ୍ପ କାର୍ଯ୍ୟ, ଏଟା ନିଶ୍ଚିତ ଭାବରେ ବି ହେବ, ବି ଆନ୍ସର୍। ତାପରେ ନେକ୍ସଟକୁ ଆମେ ଯିବା। ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ଅଧିକ ଫଳପ୍ରଦ ହେବ? ତାହେଲେ ଜୀବିକା ବିଷୟରେ ଶିକ୍ଷାଦାନ ନିଶ୍ଚିତ ଭାବରେ ଏଠି ଆପଣଙ୍କର କୌଣସି ଏ ଯେ ଚିତ୍ର ଆଙ୍କିବା, ଲେଖିବା, ଆଲୋଚନା କରିବା, ଏଇଟା ସିଟା ଆନ୍ସର୍ ହେବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କୋଠାଘର ଗର୍ତ୍ତଘର ମୁଦ୍ରା ସାହିତ୍ୟିକ ଆଧାର ଗୁଡ଼ିକ, ସାହିତ୍ୟିକ ଆଧାର କୋଠାଘର ଗର୍ତ୍ତଘର ମୁଦ୍ରା ଏଇଟା କେବେ ନୁହେଁ, ଗ୍ଲୋବ ମାନଚିତ୍ର ବି ନୁହେଁ, ଉପନ୍ୟାସ ପୁରାଣ ସ୍ମୃତି, ଏଇଟା ହେଉଛି ସାହିତ୍ୟିକ ଆଧାରରେ ଉପନ୍ୟାସ, ସିଟା ଆନ୍ସର୍ ହେବ। ସିଟା ଆନ୍ସର୍ କରିକି ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଯିବା 8 ନମ୍ବର କ୍ୱେଶ୍ଚନ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଥିବା କ ସ୍ତମ୍ଭ ଏପଟେ ଦିଆହେଇଛି, ଖ ସ୍ତମ୍ଭ ଦିଆହେଇଛି, ଆପଣ ମିଳେଇକି ଦେଖିବା ଯେ ଏଇଟା answer 2A 3 B I V C 2 D 1। ଏଇଟା ନିଶ୍ଚିତ ଏଇଟା ହେଉଛି ବି ଆନ୍ସର୍ ହେବ। ବି ଆନ୍ସର୍ ନେକ୍ସଟକୁ ଯିବା ଆମେ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଯିବା ଆମେ। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତି ଠିକ୍? ଅକ୍ଷାଂଶ ଗୁଡ଼ିକୁ ମଧ୍ୟଦିନ ରେଖା କୁହାଯାଏ, କେବେ ନୁହେଁ। ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଶ୍ୱରେଖାଠାରୁ ସାନ। ଆଉ ତାପରେ ହେଉଛି ଦ୍ରାଘିମା ରେଖା ଗୁଡ଼ିକ ସମାନ୍ତର ମଧ୍ୟ କୁହାଯାଏ। ଦ୍ରାଘିମା ରେଖା ଗୁଡ଼ିକ ଲମ୍ବ ମଧ୍ୟ ହୋଇଥାଏ। ତାହେଲେ ନିଶ୍ଚିତ ଭାବେ ଦ୍ରାଘିମା ରେଖା ଗୁଡ଼ିକୁ ସମାନ୍ତରାଳ ମଧ୍ୟ କୁହାଯାଏ, ଏଇଟା କେବେ ନୁହେଁ। ଏଇଟା ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଶ୍ୱରେଖାଠାରୁ ସାନ, ଏଇଟା ହେଉଛି ଆନ୍ସର୍। ତାପରେ ନିଜ ନେକ୍ସଟ ଯିବା 10 ନମ୍ବରରେ। 23 ଡିଗ୍ରୀ 5, 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? ଏଇଟା ମକର କ୍ରାନ୍ତି କୁହାଯାଏ, ଏଇଟା ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାହେଲେ କେଉଁ ଉକ୍ତିଟି ଗ୍ଲୋବ ସମ୍ବନ୍ଧରେ ଠିକ୍ ନୁହେଁ? ଗ୍ଲୋବ ସମ୍ବନ୍ଧରେ ଠିକ୍ ନୁହେଁ। ଗ୍ଲୋବ ପୃଥିବୀର ମଡେଲ ଠିକ୍ ଅଛି, ଦ୍ରାଘିମା ଗ୍ଲୋବ ବୈଶିଷ୍ଟ୍ୟ ଅଛି, ବିଶେଷ ଆବଶ୍ୟକତା ଥିବା ପିଲାଙ୍କ ପାଇଁ ସନହତିକ ଗ୍ଲୋବ ଠିକ୍ ଅଛି, ଗ୍ଲୋବ ମହାଦେଶ ଗୁଡ଼ିକ ସଠିକ୍ ଆକୃତି ଦେଖାଯାଇ ନଥାଏ, ଏଇଟା ସଠିକ୍ ଆକୃତି ଦେଖାଯାଏ, ଠିକ୍ ହେବ। ଏଇଟା କ୍ଲିକ୍ କରିଦେବା। ତ ଦେଖନ୍ତୁ, ଏଠି 11ଟା କ୍ୱେଶ୍ଚନ୍ ଥିଲା, ମୁଁ 11ଟା କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ସ୍କିପ୍ କରିନି। ବର୍ତ୍ତମାନ ସବମିଟ୍ କରିଦେବା ଆମେ। ମୁଁ ସବମିଟ୍ କରିଦେଉଛି। ଦେଖନ୍ତୁ, ସ୍କୋର ହେଇଛି 11, 11 ସ୍କୋର ମୋର ହେଇଛି, 11/11 ସ୍କୋର ହେଇଛି। ତାପରେ ଏଟାକୁ କରିଦେବା ନା କ୍ଲୋଜ୍ ବର୍ତ୍ତମାନ କରିଦେବା। ତାପରେ କ'ଣ କରିବା ନା ପ୍ରଥମ ମଡେଲଟା ଆମର ସେଟ୍ଟା କ୍ୱେଶ୍ଚନ୍ଟା ହେଲା। ତାପରେ କ'ଣ କରିବା, ଆମେ ଦ୍ୱିତୀୟ ସେଟ୍କୁ ଯିବା। ତାହେଲେ ସେଟ୍ 2କୁ ବର୍ତ୍ତମାନ ଆମେ ଯିବା। ଏଠି ଆପଣଙ୍କର ଅଛି ତେଣୁ ସେଟ୍ 2କୁ ଗଲା ପରେ ଆମେ ଏଠି କ'ଣ କରିବା, ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆସେସମେଣ୍ଟକୁ ଯିବା ପୁଣି।
ଏଠି ଆସେସମେଣ୍ଟ ଲାଷ୍ଟ ଅଛି, ଆପଣ ଜାଣିଛନ୍ତି। ଆସେସମେଣ୍ଟ କ୍ଲିକ୍ କଲେ ତାର ଦ୍ୱିତୀୟ ସେଟ୍ର 2 ମଡ୍ୟୁଲ୍ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଦ୍ୱିତୀୟ ସେଟ୍ କ୍ୱେଶ୍ଚନଟା ଏଠିକୁ ଓକେ କଲା ପରେ ଦ୍ୱିତୀୟ କ୍ୱେଶ୍ଚନଟା ଷ୍ଟାର୍ଟ ହେଉଛି। କଲା ପରେ ସେଟ୍ 2 ଆସୁଛି। କ୍ୱେଶ୍ଚନଟି ଆସିଗଲା ଆପଣଙ୍କର, ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସାମ୍ବିଧାନ ମୌଳିକତାକୁ ଉଲ୍ଲଂଘନ କରେ, ତେବେ ସେ ଆଇନକୁ ଖଣ୍ଡନ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଆଉ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏଇଟା ହେଉଛି ନ୍ୟାୟିକ ସମୀକ୍ଷା କୁହାଯାଏ। C number question. The next, ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାହାକୁ କ'ଣ କୁହାଯାଏ? ସାର୍ବଜନୀନ ସାବାଳକ ମତଦାନ ପ୍ରଥା। ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ, ଶୂନ୍ୟ ସମୟ କାହାକୁ କୁହାଯାଏ? ଶୂନ୍ୟ ସମୟ ଯେଉଁ ସମୟରେ ସଂସଦର ସମସ୍ତ ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି। ଆନ୍ସର୍ ସି ହେବ। ତ ନେକ୍ସଟ ଯିବା ଆମେ। ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ କରିବାର ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କୁ ସେମାନଙ୍କର ସହପାଠୀ ପିତାଙ୍କ ବୃତ୍ତିକୁ ଚିହ୍ନ କରି ପାରିବେ ନା। ଏଇଟା ବିଟା ହେବ ଆନ୍ସର୍ ହେବ ଆପଣଙ୍କର। ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ, ବିଟା ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 3 ନମ୍ବର, କେଉଁ ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତି ଗୁଡ଼ିକୁ ଚିହ୍ନଟ, ବିଭାଗୀକରଣ ଓ ସଜ୍ଜୀକରଣ କରି ଆଦିକୁ ମୂଲ୍ୟାଙ୍କନ କରିବାରେ ସାହାଯ୍ୟ କରେ? ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତି ଗୁଡ଼ିକୁ ଏକ ତାଲିକା ପ୍ରସ୍ତୁତ କରି କହିବା। ଆନ୍ସର୍ ସି, ଏଟା ଆନ୍ସର୍ କରିବା। ତାପରେ ହେଉଛି, ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ଶ୍ରେଣୀଗୃହରେ କେଉଁ ପ୍ରକ୍ରିୟାଟି ଗ୍ରହଣ କରିବେ? ନିଜେ କମ୍ କହିବେ, ପିଲାଙ୍କୁ ଅଧିକ କହିବାର ସୁଯୋଗ ଦେବେ। ଆନ୍ସର୍ ବି ହେଉଛି। କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସ ଉଦାହରଣ? ପ୍ରାଥମିକ ଉତ୍ସର ଉଦାହରଣ ଭାରତର ଇତିହାସ ସମ୍ବନ୍ଧରେ ଏକ ପାଠ୍ୟପୁସ୍ତକ, ମଧ୍ୟ ପୂର୍ବର ଧର୍ମ ଉପରେ ଏକ ନା, ବିଭାଜନ ସମୟରେ ମଧ୍ୟସ୍ଥ ବ୍ୟକ୍ତିଙ୍କ ମୌଖିକ ବିବରଣୀ। ଏଇଟା ଡିଟା ଆନ୍ସର୍ ହେବ। ତାପରେ ହେଉଛି, ଯଦି ତୁମେ ଅତୀତ ବିଷୟରେ ଜାଣିବାକୁ ଚାହିଁବ, ତେବେ କେଉଁଠି କେଉଁଠିକୁ ଯିବ ତୁମେ? ନିଶ୍ଚିତ ମ୍ୟୁଜିୟମକୁ ଯିବ। ଠିକ୍ ଅଛି, ବି ଆନ୍ସର୍। ତ ନେକ୍ସଟକୁ ଯିବା ଆମେ। ଅଛି କସ୍ତମ ଖତମ, ଏଇଟା ସି ହେଉଛି ଆନ୍ସର୍। ଯିବା। ତାପରେ ପୃଥିବୀର ଘୂର୍ଣ୍ଣନ ହେଉଛି ପଶ୍ଚିମରୁ ପୂର୍ବକୁ ହେଉଛି, ଡି ଆନ୍ସର୍। ତାର ଯିବା। ତାପରେ ଦ୍ରାଘିମାର ମୂଳ କାହାକୁ ଆଘାତ କରି ବିକଳ୍ପ କରାଯାଇଛି, କରି କଳ୍ପନା କରାଯାଇଛି? ଦ୍ରାଘିମାର ମୂଳ କାହାକୁ ଆଧାର କରି କଳ୍ପନା କରାଯାଇଛି? ଦ୍ରାଘିମା ମୂଳ ମୂଳ ଦ୍ରାଘିମା ରେଖା କରାଯାଇଛି। ନେକ୍ସଟ ଯିବା। ଏଟା କ୍ୱେଶ୍ଚନଟା ଥିଲା 11ଟା କ୍ୱେଶ୍ଚନ ଆନ୍ସର୍ ହେଇଛି, ସ୍କିପ୍ ନାହିଁ, ସବମିଟ୍ କରିଦେବା। କ୍ୱେଶ୍ଚନଟା 11ଟା ହେଇଛି। ତାର ଏଠି ଆମେ ନେକ୍ସଟ କରି ଆମେ 3 ନମ୍ବର ମଡ୍ୟୁଲକୁ ଆମେ ଯିବା। 3 ନମ୍ବର ମଡ୍ୟୁଲକୁ ଆମେ ଯିବା, ଆସିବା। ବର୍ତ୍ତମାନ 3 ନମ୍ବର ଆସେସମେଣ୍ଟ ସେଟ୍ ମଡ୍ୟୁଲ୍ 10ର ସେଟ୍ 3 ଏଟା ଅଲରେଡ଼ି ଓପନ୍ ହେଉଛି। ବର୍ତ୍ତମାନ କ୍ୱେଶ୍ଚନଟା ଅଛି ଆପଣଙ୍କର, ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଧର୍ମନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଛି ବାଛନ୍ତୁ। ତାହେଲେ ମୋଟାମୋଟି ଭାବରେ ଗୋଟିଏ ଧାର୍ମିକ ସମ୍ପ୍ରଦାୟ ଅନ୍ୟ ଏକ ଧାର୍ମିକ ସମ୍ପ୍ରଦାୟ ପ୍ରାଧାନ୍ୟ ଦେଇଥାଏ। ରାଜ୍ୟ ସମସ୍ତଙ୍କ ଉପରେ ଗୋଟିଏ ଧର୍ମ ଲାଗୁ କରେ। ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କ ଧାର୍ମିକ ବିଚାର ଓ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ। ଏଇଟା ହେଉଛି ସିଟା ହେଉଛି ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସମସ୍ତେ ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟି ବାଛନ୍ତୁ। କେଉଁଟା ଭୁଲ? ସମସ୍ତେ ଦେଶର ନିୟମ ଅଧୀନ ଅଟନ୍ତି, ଠିକ୍ ଅଛି। ତଦନ୍ତ ସମୟରେ ପୋଲିସ କାହାକୁ ନିର୍ଯାତନା, ମାଡ଼ ମାରିବା କିମ୍ବା ଗୁଳି କରିବାକୁ ଅନୁମତି ନାହିଁ, ଠିକ୍ ଅଛି। ମାନବିକ ଅଧିକାରକୁ ପୂର୍ଣ୍ଣ ସମ୍ମାନ ସହ ପୋଲିସକୁ ତଦନ୍ତ କରିବାକୁ ପଡ଼ିବ, ଠିକ୍ ଅଛି। ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ ନା, ଏଇଟା ଆନ୍ସର୍ ଡି। ତାହେଲେ ନେକ୍ସଟ ଯିବା ଆମେ। ଭାରତର ସଂସଦ ବିଷୟରେ ନିମ୍ନଲିଖିତ ବିବୃତ୍ତିକୁ ବିଚାର କରନ୍ତୁ। ଭାରତର ସଂସଦ ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା ଦ୍ୱାରା ଗଠିତ। ଏଟା କେବଳ 1 ଆଉ ଇଭିଟା ଠିକ୍, ସେଇଟା ଠିକ୍ ହେବ। ତ ନେକ୍ସଟ ଆମେ ଯିବା। ଭାରତୀୟ ସଂସଦର ଉଭୟ ଗୃହରେ ବସିବାର ବ୍ୟବସ୍ଥା ନିମ୍ନଲିଖିତ ବିବରଣୀ ଉପରେ ଆଧାରିତ। ସଂସଦଙ୍କ ଧାର୍ମିକ ସ୍ଥିତି, ସଂସଦଙ୍କ ଶିକ୍ଷା ଯୋଗ୍ୟତା, ରାଜନୈତିକ ଦଳ ଜିତିଥିବା ଆସନ ସଂଖ୍ୟା ହିସାବରେ, ଏଇଟା ଗୋଟେ ଠିକ୍ ଅଛି। ଆଉ ବାଚସ୍ପତିଙ୍କ ସୂଚନା ଯେ ହଁ, ଗ ଘ, ତାହେଲେ କେବଳ ଗ ଆଉ ଘ, ତାହେଲେ ଆନ୍ସର୍ ସି, ଏଇଟା ସି ଆନ୍ସର୍ କରିବା। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ? ପ୍ରତ୍ୟେକ ଦଳର କିଛି ପିଲାଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ସର୍ବେକ୍ଷଣରେ ପିତାମାତାଙ୍କର ଯୋଗଦାନକୁ ପ୍ରୋତ୍ସାହିତ କରିବା।
ପିଲାମାନେ ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର ଦକ୍ଷତା ବିକାଶ କରିପାରିବେ, ଏଇଟା ହେଉଛି ଠିକ୍। ସେଥିପାଇଁ ପିଲାଙ୍କ ଦ୍ୱାରା ସର୍ବେକ୍ଷଣ କରାଯାଏ। ଆନ୍ସର୍ ସି। ତାହେଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଓ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁକି ଦେଖାଇଥାଉ? ପିଲାଙ୍କ ଧାରଣା ସ୍ତର ଭଲ, ଏଇଟା ହେଉଛି ଆନ୍ସର୍, ସେଥିପାଇଁ ଦେଖାଇଥାଉ। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲବର୍ଟ ସେଣ୍ଟ ଥିଲେ? ମହିଳା ଆଲବର୍ଟ ସେଣ୍ଟ ଆଣ୍ଡାଲ, ଏଇଟା ହେଉଛି ଆନ୍ସର୍। ତ ନେକ୍ସଟ ଯିବା କ୍ୱେଶ୍ଚନ୍। କେଉଁଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ବା ସର୍ବପ୍ରଥମ ମୁଦ୍ରା? ଏଇଟା ହେଉଛି ବିଟା ଆପଣଙ୍କର, ଏଇଟା ହେଉଛି ଆନ୍ସର୍। ନେକ୍ସଟକୁ ଆମେ ଯିବା। ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀର ଇତିହାସ? କାଶ୍ମୀର ଇତିହାସ ରାଜତରଙ୍ଗିନୀ, ବି ଆନ୍ସର୍। ତାହେଲେ ନେକ୍ସଟକୁ ଯିବା। କେଉଁଟି ଠିକ୍? ଅକ୍ଷାଂଶ ରେଖା ଗୁଡ଼ିକ ବିଶ୍ୱରେଖା ସହ ସମାନ୍ତର ନୁହନ୍ତି, ଏଇଟା ଭୁଲଟା। ସମୁଦାୟ 180 ଦ୍ରାଘିମା ରେଖା ଅଛି, ଏଇଟା ବି ଭୁଲ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଥାଏ, ଏଇଟା ସିଟା ହେଉଛି, ଏଇଟା ଠିକ୍। ଦ୍ରାଘିମା ଗୁଡ଼ିକ ଭୂସମନ୍ତର, ଏଇଟା ନୁହେଁ, ଏଇଟା ହେଉଛି ସିଟା ଆନ୍ସର୍ ଠିକ୍। ତାପରେ ନେକ୍ସଟକୁ ଯିବା। ଗ୍ଲୋବ ସେ 90 ଡିଗ୍ରୀ ଉତ୍ତର 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପେ ଦର୍ଶାଏ? 90 ଡିଗ୍ରୀ ଉତ୍ତର ଆଉ 90 ଡିଗ୍ରୀ ଦକ୍ଷିଣ କେଉଁ ରୂପରେ, ରେଖା ନା ବିନ୍ଦୁଟା କୁହାଯାଇଛି। ଆଉ ତ ଆନ୍ସର୍ଟା ବି। ତାପରେ ନେକ୍ସଟକୁ ଯିବା। ଏଇଟା ଆମର ଥିଲା, ଦେଖନ୍ତୁ ଏଠି ଆମଙ୍କର 10ଟା 11ଟା କ୍ୱେଶ୍ଚନ୍ ଥିଲା, ଆନ୍ସର୍ଟା 11ଟା ହେଇଛି। ଆମେ ଏଠି ସବମିଟ୍ କରିଦେବା ଏଠି। ଆଉ ସବମିଟ୍ କଲା ପରେ ଆମର ଦେଖନ୍ତୁ ଏଠି 11/11 ଆନ୍ସର୍ ଠିକ୍ ଅଛି। ତେଣୁ ଏଇଟା ମଡ୍ୟୁଲ୍ 3ଟା କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ କ'ଣ କରିବା ନା ମଡ୍ୟୁଲ୍ 4କୁ ଯିବା। ଏଇଟା କ୍ଲୋଜ୍ ବର୍ତ୍ତମାନ କରିଦେବା। କ୍ଲୋଜ୍ କଲା ପରେ ଏଠି ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆସେସମେଣ୍ଟକୁ ପୁଣି ଯିବା। ଆପଣ ମଧ୍ୟ ଜାଣିଛନ୍ତି, ଆସେସମେଣ୍ଟ ଯିବା। ଆସେସମେଣ୍ଟଟା 3ଟା ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଛି। 4 ନମ୍ବରରେ କ୍ଲିକ୍ କରିଦେଲି ମୁଁ। 4 ନମ୍ବରଟା କ୍ଲିକ୍ କଲା ପରେ 4 ନମ୍ବରଟା ମୁଁ ଷ୍ଟାର୍ଟ କରିଦେଉଛି। ଏଇଟା ବର୍ତ୍ତମାନ ଏଇଟା ଆମର ଲୋଡ଼ିଂ ହେଉଛି ଆମର ଡକ୍ୟୁମେଣ୍ଟଟା। ଏଇଟା ହେଉଛି ସେଟ୍ 4, ମଡ୍ୟୁଲ୍ 10ର ସେଟ୍ 4 ଅଲରେଡ଼ି ହେଇଯାଉଛି। ଦେଖନ୍ତୁ, ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ସହରାଞ୍ଚଳରେ ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଦାୟିତ୍ୱ ନିଅନ୍ତି, ବି ଆନ୍ସର୍। ତାପରେ ନେକ୍ସଟକୁ ଯିବା। କେନ୍ଦ୍ର ସରକାରଙ୍କ ମୁଖ୍ୟ କିଏ? କେନ୍ଦ୍ର ସରକାରଙ୍କ ମୁଖ୍ୟ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ହେଉଛି ମୁଖ୍ୟ, ତ ଠିକ୍ ଅଛି। ତ ନେକ୍ସଟକୁ ଯିବା। ଗଣମାଧ୍ୟମ ଡେସ୍ ସମ୍ପୃକ୍ତ, ଆପଣ ଜାଣନ୍ତି ପ୍ରଯୁକ୍ତିବିଦ୍ୟା, ବ୍ୟବସାୟ, ଗଣତନ୍ତ୍ର, ସମସ୍ତ ଏ ସବୁଗୁଡ଼ା ହେବ। ତେଣୁ ଉପରୋକ୍ତ ସମସ୍ତ, ଡି ହେଉଛି ଆନ୍ସର୍। ତାପରେ ନେକ୍ସଟକୁ ଯିବା। ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣା ଗୁଡ଼ିକୁ ସମାବେଶିତ କରାଯାଇଛି। ଏଇଟା ନିଶ୍ଚିତ ଭାବରେ 1 ନମ୍ବରଟା ବି ହେବ ଶ୍ରମର ବିଭାଗୀକରଣ, 2 ନମ୍ବର ବି ହେବ, 3 ନମ୍ବର, ତେଣୁ 1 2 3 ଆନ୍ସର୍ ହେବ, ବିଟା ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ତାପରେ ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟ୍ରେ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାଙ୍କୁ ନିଜେ ଚିତ୍ର ଆଙ୍କିବା ପାଇଁ ପ୍ରୋତ୍ସାହିତ କରାଯାଏ? ତାହେଲେ ପିଲାମାନଙ୍କର କଳ୍ପନା ଦକ୍ଷତା ବୃଦ୍ଧି ହେବ, ପିଲାଙ୍କର ସୃଜନଶୀଳତା ପ୍ରତିଫଳିତ ହେବ, ପର୍ଯ୍ୟବେକ୍ଷଣ ଦକ୍ଷତା ହେବ, ଉପରୋକ୍ତ ସମସ୍ତ। ଆନ୍ସର୍ ଡି ହେବ, ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନିମିତ୍ତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ହୋଇନାହିଁ? ମୀରାବାଇ ପଦାବଳୀ ଠିକ୍ ଅଛି, ବିଲହାନା ବିକ୍ରମଦେବ ରଚିତ ଠିକ୍ ଅଛି, ଆଣ୍ଡାଲ ଶିଳା ପଡ଼ିକରମ ନା ଏଟା ନୁହଁ, ବାନା ହରିଶ୍ଚନ୍ଦ୍ର ଠିକ୍ ଅଛି। ସିଟା ଆପଣଙ୍କର ମେଳ ଖାଉନାହିଁ, ଏଇଟା ଆନ୍ସର୍ ଠିକ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଗୁପ୍ତ ସାମ୍ରାଜ୍ୟ ସମୟରେ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁମାନେ ଭାରତକୁ ଆସିଥିଲେ? ଫାହିୟାନ, ଏଟା ସମସ୍ତେ ଜାଣିଛନ୍ତି, ଫାହିୟାନ, ବି ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କିଏ ପ୍ରାଚୀନ ଭାରତର ଔଷଧ ଶାସ୍ତ୍ର ଭାସ୍କରାଚାର୍ଯ୍ୟ, ଔଷଧ ଶାସ୍ତ୍ର ଭାସ୍କରାଚାର୍ଯ୍ୟ। ନେକ୍ସଟ ବିକୁ ଆମେ ଯିବା। ତାପରେ ମାନଚିତ୍ରକୁ ଦେଖି କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଯାଇଛି ଚିହ୍ନ କର। ତାହେଲେ କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଯାଇଛନ୍ତି ଆପଣ ଏଟା ନିଶ୍ଚିତ ଜାଣିଥିବେ, 8ଟି ରାଜ୍ୟ ଯାଇଛି, ଏଟା ଆନ୍ସର୍ ହେବ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଦ୍ୟାଳୟ ଭୁବନ NCERT Jio ପୋର୍ଟାଲର ବ୍ୟବହାର, ଏଟା ଆପଣ ଜାଣିଛନ୍ତି, ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନିତ କରିବା, ସ୍ଥାନିତ କରିବା, ଏଟା ହେଉଛି ଏଟା ଆନ୍ସର୍। ତା ନେକ୍ସଟକୁ ଯିବା ଆମେ। ଆମର 10ଟା କ୍ୱେଶ୍ଚନ୍ ଥିଲା, 10ଟା ଆନ୍ସର୍ ହେଇଛି। ତ ଏଠି ମୁଁ ସବମିଟ୍ କରିଦେଉଛି। ସବମିଟ୍ କଲା ପରେ ଦେଖନ୍ତୁ, ଏଠି ସବମିଟ୍ କଲା ପରେ ମୋର 10/10, 10ଟି 10ଟି ଉତ୍ତର, ଅର୍ଥାତ୍ 3ଟି ସେଟ୍ରେ, 4ଟି ସେଟ୍ରେ ମୋଟ ସେଟ୍ 1ରେ 11, ସେଟ୍ ବିରେ 11, ସେଟ୍ ସିରେ 11 ଆଉ ସେଟ୍ ଡିରେ 10, ତାମାନେ 43 ଆନ୍ସର୍ଟା ମୁଁ ଠିକ୍ କରିଛି। ତେଣୁ ଏଠି ମୁଁ ବର୍ତ୍ତମାନ କ୍ଲୋଜ୍ କରିଦେଉଛି। ତାହେଲେ ବର୍ତ୍ତମାନ ମୋର ସବୁ 4ଟା ଯାକ ମଡ୍ୟୁଲ୍ କମ୍ପ୍ଲିଟ୍ ହେଇସାରିଛି ବର୍ତ୍ତମାନ, ଆଉ କମ୍ପ୍ଲିଟ୍ ହେଇସାରିଛି। ତେଣୁ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଭଲ ଲାଗିଥିବ ନିଶ୍ଚିତ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିଦେବେ ଆଉ ଟିଚର ସର୍କଲରେ ସେୟାର କରିଦେବେ। ରହୁଛି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆମର ମଡ୍ୟୁଲ୍ 11 ଏବଂ ମଡ୍ୟୁଲ୍ 12ର ଆନ୍ସର୍ ମଧ୍ୟ ନେଇକି ଆସିବି। ରହୁଛି, ଧନ୍ୟବାଦ।